ଏଇଟା 2020ଟା କମ୍ ନେଇକି 1350।
ଦୁଇ ପ୍ରକାର ଅଛି।
ହଁ, 1300 1600 ହେବ। ବାକି 700 800।
ଆଉ ଗୋଟେ ନୂଆ ଷ୍ଟକ୍ ଆସିଛି, 2100 ଟଙ୍କା।
ନୂଆଟା?
ନୂଆଟା ଯେ ମୋଦିର ଚିହ୍ନ ଥାଇକିରି।
ହଁ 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 ହଁ
ସେଟା ଆସିଛି 2100। ଏଇଟା ପୁରୁଣା ଷ୍ଟକ୍।
କିଛି ଦିନର ବ୍ୟବଧାନ ପରେ ପୁଣି ଡାବୁଗାଁ ଅଞ୍ଚଳରେ ଚଢ଼ା ଦରରେ ସାର ବିକ୍ରି। କିଛିଦିନ ପୂର୍ବେ ଡାବୁଗାଁ ବ୍ଲକରେ ଚଢ଼ା ଦରରେ ସାର ବିକ୍ରି ଘଟଣାକୁ କେନ୍ଦ୍ର କରି ତଦନ୍ତ ଆରମ୍ଭ କରିଥିଲା କୃଷି ବିଭାଗ। ଡାବୁଗାଁ ବ୍ଲକର ବିଭିନ୍ନ ଖୁଚୁରା ସାର ବିକ୍ରି ଦୋକାନକୁ ଯାଇ ଷ୍ଟକ୍ ଏବଂ ବିକ୍ରୟ ରେଜିଷ୍ଟର ଯାଞ୍ଚ କରିବା ସହ ଚାଷୀଙ୍କୁ ବ୍ୟାଗରେ ମୁଦ୍ରିତ ମୂଲ୍ୟ ବା ସରକାରୀ ମୂଲ୍ୟରେ ସାର ବିକ୍ରି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କୃଷି ଅଧିକାରୀ। କିନ୍ତୁ ବର୍ତ୍ତମାନ ପୁଣି ଡାବୁଗାଁ ଅଞ୍ଚଳରେ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଚାଷୀ ଭାଇମାନେ କହିବା ପ୍ରକାରେ ଡିଏପି 2020ର ମୂଲ୍ୟ 1350ରୁ 1800 ଟଙ୍କା ଥିବାବେଳେ ଡାବୁଗାଁ ଅଞ୍ଚଳରେ ଥିବା ସ୍ୱୀକୃତିପ୍ରାପ୍ତ ସାର ବିକ୍ରେତା ଦୋକାନୀମାନେ ଚଢ଼ା ଦରରେ 2500ରୁ 2800 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିବା ସୂଚନା ମିଳୁଛି। କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଚାଷୀ ଭାଇମାନେ ଉଚିତ ମୂଲ୍ୟରେ ସାର ପାଇପାରିବେ। ସୂଚନା ଥାଉ କି, ଡାବୁଗାଁ ଅଞ୍ଚଳରେ ଡାବୁଗାଁ କୃଷି ବିଭାଗ ତରଫରୁ ସ୍ୱୀକୃତିପ୍ରାପ୍ତ 22 ଜଣଙ୍କୁ ସାର ବିକ୍ରୟ ଅନୁମତି ଥିବାବେଳେ 35 ଜଣଙ୍କୁ ବିହନ ବିକ୍ରୟ ସ୍ୱୀକୃତି ମିଳିଛି। ଚଢ଼ା ଦରରେ ସାର ବିକ୍ରି ବିଷୟରେ ଜାଣିବା ପରେ ଆମ ପ୍ରତିନିଧି ଡିଏପି 2020ର ସରକାରୀ ମୂଲ୍ୟ ବିଷୟରେ କୃଷି ଅଧିକାରୀଙ୍କୁ ପଚାରିବାରୁ ବର୍ତ୍ତମାନ ନୂଆ ଦର 2100 ଟଙ୍କା ଥିବା ସୂଚନା ଦେବା ସହ ଯଦି ଖୁଚୁରା ବ୍ୟବସାୟୀମାନେ ଚଢ଼ା ଦରରେ ସାର ବିକ୍ରି କରନ୍ତି, ତେବେ ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କୃଷି ଅଧିକାରୀ ସୁଧେଷ୍ଣା ଢାଲ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।